ଫିଟୁଛି ତାନ୍ତ୍ରିକ ଛୁଞ୍ଚି ଚିକିତ୍ସାର ଗୁମର। ବୁର୍ଲା ଭୀମସାରରେ ଯୁବତୀଙ୍କ ମୁଣ୍ଡ ଅପରେସନ ପରେ ବାହାରିଲା 73ଟି ଛୁଞ୍ଚି। ବୁର୍ଲା ମେଡିକାଲରେ ଯୁବତୀଙ୍କର ଅସ୍ତ୍ରୋପଚାର ଏବେ ସରିଛି। ତେବେ 10 ଜଣିଆ ଡାକ୍ତରୀ ଦଳ ଅପରେସନ କରି ଯୁବତୀଙ୍କ ମୁଣ୍ଡରୁ 73ଟି ଛୁଞ୍ଚିକୁ ବାହାର କରିଛନ୍ତି। ତେବେ ଅସ୍ତ୍ରୋପଚାର ପରେ ଯୁବତୀ ଜଣକ ସୁସ୍ଥ ରହିଥିବା ଡାକ୍ତର କହିଛନ୍ତି। ସୂଚନା ରହିଛି, 2021 ମସିହାରେ ବଲାଙ୍ଗୀର ସିନ୍ଧିକେଲା ଇଛଗାଁର ବିଷ୍ଣୁପ୍ରସାଦ ତାଙ୍କ ଝିଅ ଡରୁଥିବାରୁ ତାଙ୍କୁ ସୁସ୍ଥ କରିବାକୁ ଗୁଣିଆ ନିକଟକୁ ନେଇଥିଲେ। ଝିଅର ପୂଜା କରିବା ନାଁରେ ତାକୁ ଏକ କୋଠରୀରେ ରଖି ତା ମୁଣ୍ଡରେ ପଶୁଙ୍କୁ ଦେଉଥିବା ଇଞ୍ଜେକ୍ସନ ସିରିଞ୍ଜ କାଟି କପାଳରେ ପଶାଉଥିଲେ ଗୁଣିଆ, ଯାହାକି ଘର ଲୋକେ ଜାଣିପାରିନଥିଲେ। କିଛି ଦିନ ପରେ ରେଶମାର ଦେହ ଖରାପ ହୋଇ ମୁଣ୍ଡରୁ ଧାର ଧାର ରକ୍ତ ବାହାରିବା ସହ ମୁଣ୍ଡରେ କିଛି ଛୁଞ୍ଚି ମଧ୍ୟ ବାହାରିଥିଲା। ପରିବାର ଲୋକେ ଭୟଭୀତ ହୋଇ ଝିଅକୁ ନେଇ ମେଡିକାଲ ପହଞ୍ଚିଥିଲେ। ଡାକ୍ତର ପରାମର୍ଶ ଅନୁସାରେ ଝିଅର ସିଟି ସ୍କାନ୍ କରାଯାଇଥିଲା, ଯେଉଁଥିରେ ରେଶମାଙ୍କ ମୁଣ୍ଡରେ ଛୁଞ୍ଚି ଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ କଣ୍ଟାବାଞ୍ଜି ଥାନାରେ ଏକ ମାମଲା ରୁଜୁ କରିଛନ୍ତି ରେଶମାଙ୍କର ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।